ଭଲ ନେତା ଯିଏକି ଡକ୍ଟର।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେବ ଏବଂ ଅନୁଭବୀ ଲୋକ ଥିଲେ, ବିଭିନ୍ନ କ୍ଷେତ୍ରରେ ସେ କାମ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ କାମ କରିବାର ଅନୁଭବ ଅଭିଜ୍ଞତା ଯେଉଁ ଅଛି, ନିଶ୍ଚୟ ଭାରତୀୟ ଜନତା ପାର୍ଟିକୁ ସେ ପୁଷ୍ଟି କରିବ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସଂଘର୍ଷ ଯାତ୍ରା, ତା ଦେହରେ ସେ ନିଶ୍ଚିତ ଭାବରେ ଆମ ସାଙ୍ଗରେ ସହଯୋଗ କରିବ। ମୁଁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଆମ ଦଳ ପାଇଁ ଲାଭଦାୟକ ହେବ।
ସେପଟେ ନବୀନ ପଟ୍ଟନାୟକ ପ୍ରଚାର କରୁଛନ୍ତି, ଏପଟେ ଅମର ପଟ୍ଟନାୟକ।
ସେ ତ ସବୁ ରାଜନୀତିରେ ତ ସେ ପ୍ରଚାର କରିବେ ବୋଲି କେହି ଏଠି ଜଏନ୍ କରିବେନି, ଏମିତି କିଛି ବ୍ୟବସ୍ଥା ଅଛି?
ପ୍ରଥମ ଥର ପାଇଁ ଯାଇକି ଆଜି ପ୍ରଚାର କରିବା ପାଇଁ ଯାଉଛନ୍ତି।
ଯେ ପୁରା ରୁହନ୍ତୁ ନବୀନ, ଏବେ 7 ଦିନ 8 ଦିନ ରୁହନ୍ତୁ, କିଏ ମନା କରୁଛି? ଆଉ ପ୍ରଚାର କରିବା ପାଇଁ 9 ତାରିଖ ପର୍ଯ୍ୟନ୍ତ ସମୟ ଅଛି, ପୁରା ରୁହନ୍ତୁ। ନୂଆପଡ଼ାରେ ସେ କ'ଣ କରିଛନ୍ତି ନ କରିଛନ୍ତି ତାଙ୍କ ଟେନ୍ୟୁରରେ, ସେ ତାକୁ ଇଭାଲୁଏଟ୍ କରନ୍ତୁ। 24 ବର୍ଷ ମୁଁ ମୁଖ୍ୟମନ୍ତ୍ରୀ ରହିଲି, ନୂଆପଡ଼ାରେ କ'ଣ କ'ଣ କରିଛି। ସବୁ ପଞ୍ଚାୟତ ଯାଆନ୍ତୁ, ସବୁ ଅଞ୍ଚଳ ଯାଆନ୍ତୁ, ବୁଲନ୍ତୁ, ଦେଖନ୍ତୁ। ଦେଖିକି ସିଏ ନିଜେ ବୁଲିବା ଦରକାର। 7 ଦିନ 8 ଦିନ ବୁଲିକି ଲୋକଙ୍କ ସମସ୍ୟା କ'ଣ ସମାଧାନ ହେଇଛି ନ ହେଇଛି ବୁଝିବା ଦରକାର।
ଗୋଟେ ପ୍ରଭାବ ପଡ଼ିବ କି?
କେଉଁଟା?
ପ୍ରଭାବ ପଡ଼ିବ କି?
ନବୀନ ବାବୁ ଯାଇକି ଆଜି ପ୍ରଚାର କରୁଛନ୍ତି ଲୋକଙ୍କ ଉପରେ।
ପ୍ରଭାବ ନିଶ୍ଚୟ, ପ୍ରଭାବ କ'ଣ ପଡ଼ିବ ନ ପଡ଼ିବ ସେ କଥା ତ 14 ତାରିଖ ଜଣାପଡ଼ିବ। କିନ୍ତୁ 24 ମସିହାରେ ସେ ମଧ୍ୟ ସବୁ ପୁରା ଉଦ୍ୟମ କରିଥିଲେ, ଲୋକ ତାଙ୍କୁ ଗ୍ରହଣ କଲେନି। ଆଉ ଏ ଉପନିର୍ବାଚନ ହେଉଛି ଯେ ଲୋକ ଆମେ କ'ଣ କରିଛନ୍ତି ସେ ତାଙ୍କ କଥା କହିବା ଦରକାର ନା, ଯେ ମୁଁ ଲମ୍ବା ସମୟ ରହିଲି ଶାସନରେ, ମୁଁ ନୂଆପଡ଼ାବାସୀଙ୍କ ପାଇଁ ଏଇଆ କରିଛି କହିବା ଦରକାର।
24 ବର୍ଷ ପରେ।
କଂଗ୍ରେସ 40 ବର୍ଷ ରହିଲା ରାଜ୍ୟର ଶାସନରେ, ସିଏ ଲମ୍ବା ସମୟ ରହିଲେ। 56 ବର୍ଷ କେନ୍ଦ୍ର କଂଗ୍ରେସ ରହିଲା। ଏଠି ଲୋକ ଦଳ, ପ୍ରଗତି ଦଳ, ଜନତା ଦଳ, ବହୁତ ଦଳ କ'ଣ କ'ଣ କରିଛନ୍ତି ଏ ବିଷୟରେ ସେମାନେ ତାଙ୍କ କଥା କହିବା ଦରକାର। ଆମେ 500 ଦିନରେ କ'ଣ କରୁଛୁ ସେ ବିଷୟରେ ଆମେ ସ୍ପଷ୍ଟତାର ସହିତ କହୁଛୁ।
24 ବର୍ଷ ପରେ ନୂଆପଡ଼ା କଥା ମନେ ପଡ଼ିଲା?
ନାଇଁ, ଆଜି ବୁଲିବା ଦରକାର। ଏବେ ବି ସମୟ ଅଛି। କ୍ଷମତାରୁ ଗଲା ପରେ ବି ମୁଖ୍ୟମନ୍ତ୍ରୀ ସମସ୍ତ ସବୁ ଗାଁକୁ ଯିବା ନଗଲେ ବି ସବୁ ପଞ୍ଚାୟତକୁ ଯିବା ଦରକାର ଏବଂ ମୁଖ୍ୟ ମୁଖ୍ୟ ଜାଗାକୁ ଯିବା ଦରକାର। 5-6 ଦିନ ବୁଲିବା ଦରକାର। ତାଙ୍କ ନିଜର ଅନୁଭବ ଅଭିଜ୍ଞତା ହେବ ଯେ ମୁଁ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲି, ନୂଆପଡ଼ାରେ ମୁଁ ଏଇ କାମ କରିପାରିଛି। ଲୋକଙ୍କୁ କହିବା ଦରକାର। ସେ ପଞ୍ଚାୟତର ଲୋକମାନେ ବି ପହଞ୍ଚିବେ, ମୁଁ ଏଇ କାମ କରିଛି ବୋଲି କହିବେ ସେ।